ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ବିଜେପି ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ସ୍ୱପ୍ନା ବୁଲ ଚପଲ
Narendra Modi down down. Narendra Modi down down.
Mobile ପଛକୁ ଆରେ ହାତ ମୋବାଇଲ ପଛେଇଲି।
ସେଥିପାଇଁ ଏମାନେ ଯୋଉ ପ୍ରକାର ଭାବେ ଶିକ୍ଷାମନ୍ତ୍ରୀ ଯୋଉଟା ହେଇଛି,
Narendra Modi down down.
ବର୍ତ୍ତମାନ ସେତେବେଳେ ମୁଁ ସେଇଟା ଯେ ଏ ପ୍ରକାର ଯୋଉ ଅବସ୍ଥା କଲା, ଯୋଉ ବାପା ମାନେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା? ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି। ଛାତ୍ରଛାତ୍ରୀ ମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢିକି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବ ଛାତ୍ରଛାତ୍ରୀ ମାନେ କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଳି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତି। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ସାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରିକରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଥିପାଇଁ I don't bother and I don't worry. ମତେ କୌଣସି ଲୋକ ଚପେଇ ଦେବା ଲଢ଼େଇ ହବ, ଜୋର ଲଢ଼େଇ। କଂଗ୍ରେସକୁ ଚପେଇବାକୁ ଚେଷ୍ଟା କଲେ ଦବେଇ କଂଗ୍ରେସ ଝଣ୍ଡାକୁ ଉଡ଼ାଇବାକୁ ରାହୁଲ ଗାନ୍ଧୀ, ଖଡ଼ଗେ, ଯାହା ଯାହା କହିଛନ୍ତି ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ ବଢି କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି, ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ପୋଲିସ ଆମ ଉପରେ ଆଟାକ୍ କରୁଛନ୍ତି, କଂଗ୍ରେସ ଦଳ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କରୁଛନ୍ତି।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଏଇ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏ ହେଉଛି ଗୋଟେ ନଥୁରାମ ଗଡସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କଣ କରିବ, that is police department ଭାଇ। Why you are asking me such questions? ସେଟା ପର କଥା, will decide. ମୁଁ ତ ଏଥିପାଇଁ କହିଲି ଭଗବାନ ତ ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all these things. I am a fighter. I will fight for the cause of the people of Odisha. କିଏ ଦବେଇ ପାରିବେ ନାହିଁ ମୋତେ। କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢ଼େଇ କରିବି, ଏଇ ମାଟି ପାଇଁ ଲଢ଼େଇ କରିବି। ଇଏ ହେଉଛି ମୋର ନିଷ୍ପତ୍ତି। କିଏ ମତେ ରୋକି ପାରିବ? କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି ସେଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଟା ପୋଲିସର ଡିପାର୍ଟମେଣ୍ଟ। ମ୍ୟାଡାମ, ତାକୁ ପଚାରନ୍ତୁ ନା କଣ କରିବେ କଣ ନାହିଁ। ମୁଁ ତ ସେଇଆ କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀ ମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କୋଶ୍ଚିନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ, ଭାରତ ବର୍ଷର ଛାତ୍ରଛାତ୍ରୀ ମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ସୁଇସାଇଡ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କୋଉ ଜାଗାରେ ଯାଇକରି ସେମାନେ ଟ୍ୟୁସନ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଇୟା ହବ, ସେମାନଙ୍କର ଭବିଷ୍ୟତ କଣ? ଏ ଭାଜପା ସରକାର ଯୋଉ ଛାତ୍ରଛାତ୍ରୀ ମାନଙ୍କ ସହିତ ଯୋଉ କାମ କରୁଛି, ତାକୁ ନିଶ୍ଚିତ ଭାବରେ ତାର
ଆରେ ପେପର ଲିକ୍ ସରକାର ହାୟ ହାୟ। ଆରେ ପେପର ଲିକ୍ ସରକାର ହାୟ ହାୟ।
ଧନ୍ୟବାଦ।
ନରେନ୍ଦ୍ର ମୋଦି।
ରାହୁଲ ଗାନ୍ଧୀ।